ଆଜି ଆମେ ପୁଅ ପିଲାଙ୍କ କୁର୍ତ୍ତି କଟିଂ ଆଉ ସିଲେଇ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଦୁଇ ପ୍ରସ୍ତ କପଡ଼ାକୁ ସମାନ ଭାବରେ ମୋଡ଼ିଦେବା। ତଳ ସାଇଡ଼କୁ କପଡ଼ା ସାଇଜ୍ ପାଇଁ ଗୋଟେ ଗାର ଦେଇଦେବା। ତାପରେ ଆମେ ଲମ୍ବ ମାପ ନେବା। ଲମ୍ବ ମାପ ସହ 1.5 ଇଞ୍ଚ ଯୋଡ଼ିକି ନେବେ। ଲମ୍ବ ମାପ ଅଛି 28, 1.5 ମିଶିଲେ ହେବ 29 ଅଧା। ତଳୁ ଉପରକୁ ଆମେ 29 ଅଧାରେ ଚିହ୍ନ ଦେଇଦେବା। ତାପରେ ଆମେ କାଖ ମାପ ଯାହା ଅଛି ତାହା ନେବା। 5.5 ଅଛି, 5.5 ନେବା। ତାପରେ ଛାତି ମାପ ନେବା। ଛାତି ମାପକୁ 4 ଭାଗ କରିକି 1.5 ଇଞ୍ଚ ଯୋଡ଼ିଦେବା। 24କୁ 4 ଭାଗ କଲେ ହେବ 6, 1.5 ଇଞ୍ଚ ମିଶିଲେ 7.5। ତାପରେ କାନ୍ଧ ମାପକୁ 2 ଭାଗ କରି ଅଧା ଇଞ୍ଚ ଯୋଡ଼ିକି ନେବା, 6.5 ନେବା। ତାପରେ ଆମେ ଗାର ଦେଇକି କାଖ ଗୋଲେଇ କରିବା। ତାପରେ କାନ୍ଧରୁ ନାଭି ପର୍ଯ୍ୟନ୍ତ ଶେଷର ମାପ 14 ଇଞ୍ଚ ନେଇଯିବା। ତାପରେ ଆମେ ଛାତି ମାପ ଯାହା ଅଛି ତାଥିରେ 1 ଇଞ୍ଚ ଯୋଡ଼ି ଘେର ମାପ ନେବା 8.5। ତାପରେ କମରର ମାପ ଛାତି ଲାଇନ୍ରୁ ଅଧା ଇଞ୍ଚ କମେଇକି ନେବା, ଗାର ଦେଇଦେବା। କମରରୁ ଘେରକୁ ମଧ୍ୟ ଗାର ଦେଇ ମିଶାଇବା। ତାପରେ ସାଇଡ଼୍ ସିଲେଇ ପାଇଁ ତଳକୁ 3 ଇଞ୍ଚ ନେଇଯିବା, କମରରୁ ତଳକୁ 3 ଇଞ୍ଚ। ତାପରେ ଗଳା ଚଉଡ଼ା 2 ଇଞ୍ଚ ନେବା, ତଳକୁ 2.5 ଇଞ୍ଚ ନେଇଯିବା, ଗୋଲେଇ କରିବା। ତାପରେ ବଟମ୍ ପଟି ପାଇଁ ଆମେ ତଳକୁ 5 ଇଞ୍ଚ ନେଇଯିବା। ଏବେ ଆମେ କଟିଂ କରିବା। ତାପରେ 5 ଇଞ୍ଚ ପର୍ଯ୍ୟନ୍ତ କଟିଂ କରିବା। ଇଏ ହେଉଛି ସାମ୍ନା ସାଇଡ଼୍। ତାପରେ ଆମେ ପଛ ସାଇଡ଼୍ କାଟିବା। ଦୁଇ ପ୍ରସ୍ତ କପଡ଼ା ନେବା, ସମାନ ଭାବରେ କପଡ଼ା ଫୋଲ୍ଡ କରିବେ। ଭଲ ଭାବରେ କପଡ଼ା ମୋଡ଼ି ସାରିଲା ପରେ ସାମ୍ନା ସାଇଡ଼କୁ ଆମେ କପଡ଼ା ଉପରେ ରଖିବା। ସାମ୍ନା ସାଇଡ଼କୁ ସମାନ ଭାବରେ କପଡ଼ା ଉପରେ ରଖାଯିବ। ତାପରେ କାନ୍ଧ ଲାଇନରେ ଗାର ଗୋଟିଏ ସିଧା ଦେଇଦେବା, ଗଳା ଚଉଡ଼ାର ଚିହ୍ନ ଦେଇଦେବା ପଛ ସାଇଡ଼୍ ମଧ୍ୟ। ତାପରେ ଉପରକୁ 3 ଇଞ୍ଚ ବଢ଼େଇବା, ଦୁଇ ସାଇଡ଼କୁ 3 ଇଞ୍ଚ ବଢ଼େଇକି ଗାର ଦେବା। ତାପରେ ଆମେ ଗଳା ଚଉଡ଼ା ଦେବା 2 ଇଞ୍ଚ, ତଳକୁ ନେଇଯିବା 1 ଇଞ୍ଚ, ଗୋଲେଇ କରିବା। ତାପରେ ତା ସହ ମିଶାଇଦେବା ସାମ୍ନା ସାଇଡ଼୍ ସହ। ତଳକୁ 1 ଇଞ୍ଚ ନେବା, ସାମ୍ନା ସାଇଡ଼୍ରେ ମଧ୍ୟ 1 ଇଞ୍ଚ ନେବେ।
ଏବେ ଆମେ କଟିଂ କରିବା। ସାମ୍ନା ସାଇଡ଼୍ ଅନୁସାରେ ସମାନ କଟିଂ କରିବା। ଏବେ ଆମର ସାମ୍ନା ସାଇଡ଼୍ ପଛ ସାଇଡ଼୍ ହେଇଗଲା। ଏବେ ଆମେ ହାତ କଟିଂ କରିବା। 4 ପ୍ରସ୍ତ କପଡ଼ା ନେବା। ସମାନ ସାଇଜରେ 4 ପ୍ରସ୍ତ କପଡ଼ା ନେବା। କପଡ଼ା ସାଇଜ୍ ପାଇଁ ପ୍ରଥମେ ଗାର ଗୋଟିଏ ଟାଣିଦେବା। ତାପରେ ଆମେ ହାତର ଲମ୍ବ ମାପ ଅଛି 15, ଆମେ 2 ଇଞ୍ଚ ମିଶାଇକି ନେବା 17 ଇଞ୍ଚ। ତଳ ସାଇଡ଼ରେ ମଧ୍ୟ 17 ଇଞ୍ଚ ଚିହ୍ନ ଦେଇଦେବା। ତାପରେ ଆମେ କାଖର ମାପ ସହ 2 ଇଞ୍ଚ ମିଶାଇକି ନେବା, 7 ଅଧା। କାଖ ତଳ ପାଇଁ 2.5 ଇଞ୍ଚ ନେବା, ଗାର ଦେବା। ତାପରେ କାଖ ଗୋଲେଇ କରିବା। ତାପରେ ମୋହରି ମାପକୁ 2 ଭାଗ କରି ଅଧା ଇଞ୍ଚ ଯୋଡ଼ିଦେବା। ମୋହରିର ମାପ ଅଛି 8, 2 ଭାଗ କଲେ 4, ଆଉ ଅଧା ଇଞ୍ଚ ମିଶାଇଲେ 4.5 ନେବା। ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ଏବେ ଆମେ ସାମ୍ନା ସାଇଡ଼୍ ପାଇଁ ଗୋଟିଏ ସେପ୍ ଦେବା, କି ଭିତରକୁ ରହିବ ପଛ ସାଇଡ଼୍ ଅପେକ୍ଷା। ଏବେ ପଛ ସାଇଡ଼୍ ସେପ୍ରୁ କଟିଂ କରିବା। ତାପରେ ଆମେ କପଡ଼ାକୁ ଦୁଇ ପ୍ରସ୍ତ କରିବା, ଖୋଲା କରିବା। ତାପରେ ସାମ୍ନା ସାଇଡ଼୍ର ସେପ୍ କାଟିବା। ଏବେ ଆମର ସମ୍ପୂର୍ଣ୍ଣ ହେଇଗଲା କଟିଂ। ଏବେ ଆମେ ସିଲେଇ କରିବା। ପ୍ରଥମେ କାଚ ପଟି ବଟନ୍ ପଟି ପାଇଁ ବନେଇବା। 5 ଇଞ୍ଚ ଅଛି। ବକ୍ରମକୁ ଆମେ 1.5 ଇଞ୍ଚ ଅଧିକ ନେବା, 6 ଅଧା। ବକ୍ରମ 6 ଅଧା ନେଇଗଲେ ଲମ୍ବ। ତାପରେ ଆମେ 0.7, 1 ଇଞ୍ଚରୁ ଟିକେ କମ୍ ଚଉଡ଼ା ନେବା। ସମାନ ଭାବରେ ଗାର ଦେଇଦେବା ସ୍କେଲ୍ ସାହାଯ୍ୟରେ କଟିଂ କରିଦେବା। ତାପରେ ଆମେ ଦୁଇ ପ୍ରସ୍ତ କରିକି ଏରୋ ଟାଇପ୍ର ବନାଇବା। ତାପରେ ଆମେ 2 ଇଞ୍ଚ ଚଉଡ଼ାର କପଡ଼ାରେ ରଖି ବକ୍ରମକୁ ଆଇରନ୍ ସାହାଯ୍ୟରେ ପେଷ୍ଟ କରିଦେବା।
ଏବେ ଆମର କୁର୍ତ୍ତିଟା ସମ୍ପୂର୍ଣ୍ଣ ହେଇଗଲା। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଦୟାକରି ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।